ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ରାଣୀ ନୁହେଁ ସେ ଚନ୍ଦ୍ରକାଣୀ। ପରିବେଷଣ ପରଶୁରାମ ବେହେରା। ଗୋଟେ ଦେଶରେ ଜଣେ ରଜା ଥାଆନ୍ତି। ତାଙ୍କର ଗୋଟିଏ ବୋଲି ପୁଅ, ନାଁ ତାର ବିଶିକେଶନ। ଚାରି ପାଠରେ ଟାଣ। ଏବେ ହାତକୁ ଦି ହାତ ହେଇଛନ୍ତି। ରାଜାଙ୍କ ବୟସ ହେଲାଣି ଚାରିକୋଡ଼ି। ପାଚିଲା ଆମ୍ବ, କେତେବେଳେ ଝଡ଼ି ପଡ଼ିବେ ସେ କଥା କିଏ କହିବ? ରାଜା ଘର ଧନ, ଉଭା ଯେତେ ପୋତା ସେତେ। ଉଭା ବୋଇଲେ ପୁଅ ଭାରିଜା ଦେଖିଛନ୍ତି, ଖର୍ଚ୍ଚ କରିଯିବେ। ପୋତା ଧନ ତକ ଥାଉ, ଅସମୟରେ କାମ ଦବ। ପୁଅ ତ ଭାରି ବଦଖର୍ଚ୍ଚି, ତା ଭାରିଜା ତହୁଁ ବଳି। କେତେ କଷ୍ଟରେ ଧନ, ଯିଏ ଦିହରୁ ଝାଳ ବୁହେଇ ଅର୍ଜନ ନ କରେ ସେ ତାର ମୂଲ୍ୟ କେବେ ବୁଝିପାରେନି। ପାଣି ଭଳି ଖର୍ଚ୍ଚ କରି ଚାଲେ। ଶେଷ ସେଜରେ ଶୋଇଲେ ପଛେ ରାଜା ପୋତା ଧନ କଥା ରାଣୀ ଆଉ ପୁଅକୁ କହିଲେନି। ବହୁତ ଘରର ଲକ୍ଷ୍ମୀ, ସେ ଧନରତ୍ନ ଠିକଣା କରି ସାଇତି ରଖିବ, ଅସମୟ ପଡ଼ିଲେ ପୁଅ ହାତରେ ଦବ। ତେଣୁ ବୋହୂ କାନରେ ସେଇ ଗୁପ୍ତଧନ କଥା କହିଦେଇ ବୁଢ଼ା ରାଜା ଆଖି ବୁଜିଦେଲେ। ବୋହୂ ବୁଝିଲା, ପାଣିକୁଣ୍ଡ ତଳେ ଲକ୍ଷେ। ଯୋଉ ପଥର ଉପରେ ବସି ମାଜଣା ହୁଅନ୍ତି, ସେଇ ପଥର ତଳେ ଲକ୍ଷେ ଟଙ୍କା ପୋତା ହେଇଛି। ହାତୀଦାନ୍ତ ପଲଙ୍କର ପ୍ରତି ଖୁରା ତଳେ ହଜାରେ ଲେଖାଏଁ ସୁନା ଇଟା ସାଇତା ହେଇଛି। ସେ କଥା ସବୁ ବୋହୂ ପେଟରେ ରଖିଲା, କାହାକୁ କିଛି କହିଲାନି। ଶ୍ୱଶୁରଙ୍କ କାଳ ହବା ପରେ ଗାଦିରେ ବସିଲେ ବିଶିକେଶନ। ସେ ଭାବିଲେ, ଯାହା ପଛେ ଖର୍ଚ୍ଚ ହେଇଯାଉ, ପ୍ରଜାମାନଙ୍କୁ ମୁଠାଏ ମନବୋଧ କରି ଖାଇବାକୁ ଦେବି। ସେ ହାତ ମୁଠା ଖୋଲିଦେଲେ। ଧୁମଧାମରେ ଯୋଗାଡ଼ ଚାଲିଲା। ଭୁରି ଭୋଜନ ଖାଇ ପ୍ରଜାମାନେ ମୁହଁ ପୋଛି ଚାଲିଗଲେ। କଥାରେ ଅଛି, ଖର୍ଚ୍ଚକୁ ଘୋଡ଼ା ଦୌଡ଼ ସରି ନୁହଁ। ଏମିତି ଲମ୍ବୁ ଲମ୍ବୁ ଗୁଡ଼ାଏ ଟଙ୍କା ସୁଧ ଘରେ ଖର୍ଚ୍ଚ ହେଇଗଲା। ଅଭିଷେକ, ଦାନ, ପୁଣ୍ୟ ଏସବୁରେ ବି କିଛି ଟଙ୍କା ଖର୍ଚ୍ଚ ହେଇଗଲା। ଦେଖୁ ଦେଖୁ ଭଣ୍ଡାର ଘର ଖାଲି। ଗୁଡ଼ାଏ ଟଙ୍କା କରଜ ବାରଜ ହେଇ ଶେଷକୁ ରାଜ୍ୟ ବନ୍ଧା ପଡ଼ିଲା। ପାତ୍ରମନ୍ତ୍ରୀ ଛାଡ଼ି ପଳେଇଲେ। ବର୍ତ୍ତନ ନ ପାଇ ଚାକର ବାକର ବି ନିଜ ବାଟ ବାଛି ନେଲେ। ଶେଷକୁ ମୁଠାଏ ଶାଗ ଭାତ ଆଉ ଟୋପାଏ ପେଜ ତୋରାଣୀ ବି ମିଳିଲାନି। ମା ପରଦୁଆରକୁ ଯାଇ ଯାହା ସେର ପୋଷେ ଆଣନ୍ତି, ତାକୁ ଫୁଟେଇ ପୁଅ ବୋହୂଙ୍କ ତୁଣ୍ଡରେ ଦିଅନ୍ତି। ତଥାପି ଯୁବରାଣୀ ପୋତାମାଲ କାଢ଼ିଲେନି। ଦିନେ ମା କହିଲେ, ଆରେ ବିଶି, ଦୈବ ତ ଆମ ଉପରେ ବିମୁଖ। ଏମିତି ଢୋକେ ପିଇ ଦଣ୍ଡେ ଜି ଆମେ କେତେ କାଳ ଚଳିବା? ବିପଦ ବେଳକୁ ସାହା ହେବା ପାଇଁ ଲୋକେ ବନ୍ଧୁ ବାନ୍ଧିଥାନ୍ତି। ତୋ ଶ୍ୱଶୁର ଘର ତ ଭାରି ବଡ଼ ଲୋକ, ବୋହୂକୁ ସାଙ୍ଗରେ ନେଇକି ଯା। ଝିଅ ଜ୍ୱାଇଁଙ୍କ ଅବସ୍ଥା ଦେଖିଲେ ସେ ଧନ ଦରବ ଭାରଥର ଅବଶ୍ୟ କିଛି ଦେବେ। ଆମେ ସେଥିରେ ହେଲେ କିଛି ଦିନ ଚଳିଯିବା। ବୋଉ ବାପଘର ନାଁ ଶୁଣି ଧଡ଼ପଡ଼ ହେଇ ବାହାରି ପଡ଼ିଲା। ବିଶିକେଶନ କିନ୍ତୁ କିନ୍ତୁ ହେଲେ, କିନ୍ତୁ ତାରି ପଛରେ ଚାଲିଲେ। ଉଆସ ପାଖ ହେଲାରୁ ବିଶିକେଶନ ରାଣୀଙ୍କୁ କହିଲେ, ବୁଝିଲ, ଭୋକରେ ମୋ ପେଟ ଆଉଟୁ ପାଉଟୁ ହେଉଛି। ଅନ୍ତପୁରରେ ପହଞ୍ଚିବା କ୍ଷଣି ତିଅଣ ଥାଉ କି ନଥାଉ, ଆଗେ ଥାଳିଏ ଭାତ ମୋ ପାଇଁ ପଠେଇଦବ। ଦେହରେ ଆଗେ ଜୀବ ପଶୁ, ତାପରେ ଯୋଉ କଥା। ରାଣୀ ହଁ କି ନା କିଛି କହିଲେନି। ନଅର ହେଲା। ରାଣୀ ସିଧା ନ ଯାଇ ଚୋରା ବାଟରେ ଅନ୍ତପୁରରେ ପଶିଲେ। ଆଗେ ନିଜ କଥା କଲେ। ବାପା, ମା, ମୁଦୁସୁଲି ଏମାନଙ୍କ ସାଙ୍ଗରେ ଆଗେ କଥାବାର୍ତ୍ତା ହେଲେ। ରାଜାଙ୍କ କଥାକୁ ମନଜ୍ଞାନ କଲେନି। ବିଶିକେଶନ ନଅର ପାଖରେ ମେଢ଼ିଆ କୁକୁର ଭଳି ପଡ଼ି ରହିଥାନ୍ତି। ଆଖିରେ ନିଦ ନାହିଁ। ରାଜା ଭୋକିଲା ପେଟରେ ଆଉ ଶୁଖିଲା ଆଖିରେ ଚାହିଁଛନ୍ତି। ଏମିତି ଏମିତି ରାତି ପାହିଲା। ରାଣୀ ଆଉ ରାଜାଙ୍କ କଥା ପ୍ରତି ନିଘା ନାହିଁ। ସେଇଠୁ ରାଜା ନଅର ଆଗପଟକୁ ଗଲେ। କେଜାଣି କିଏ ବିକଳ ପାଇ କାଳେ ଉଆସକୁ ଡାକିନବ। ଶଙ୍କରୀ ଦାସୀ ସେଇ ବାଟେ ଗଲା। ଭିକାରୀ ବୋଲି ଭାବି ନଣ୍ଡାଏ ଛେପ ପକେଇଦେଲା। ବୋଧେ ଗନ୍ଧେଇଲା ତାକୁ। ବିଶିକେଶନଙ୍କ ବଡ଼ ଶଳା ନଅରର ବାହାର ଘରକୁ ଛପର କରଉଥାନ୍ତି। ବିଶିକେଶନକୁ ଦେଖି କଟୁଆଳକୁ ଆଜ୍ଞା ଦେଲା, ଆରେ ସେ ଲୋକଟାକୁ ଧରି ଆଣ, ଆମ ଚାଳକୁ ନଡ଼ା ପକଉ। ରାଜା କହିଲେ, ମତେ ତ ନଡ଼ା ପକେଇ ଆସେନି। ଆଜ୍ଞା ଅମାନ୍ୟ କରୁଛି ବୋଲି ଭାବି କଟୁଆଳ ଦୁଇ ଚାରି ବେତ ପିଠିରେ ବସେଇ ଦେଇ କହିଲା, ଆରେ ମାଗି ଖାଇବା ଲୋକ ଲାଗି ଖାଇବେ କୋଉଠୁ? ସଳଖ ସୁନ୍ଦର ଭେଣ୍ଡିଆଟିଏ ହେଇଛୁ, କାମ କଲାବେଳକୁ ତ ପ୍ରାଣ ବାହାରି ଯାଉଛି। ଯା, ସିଧା ଯାଇ ଛଣ ପକା। ରାଜା ବିଶିକେଶନ ମାଡ଼ ଭୟରେ କଷ୍ଟେ ମଷ୍ଟେ ଚାଳକୁ ଛଣ ପକେଇଲେ। ରାତି ଅଧ। ମାଗିଖିଆ ପରି ରାଜା ବିଶିକେଶନ ଗୋଟେ ଘୋଡ଼ାଶାଳ ପିଣ୍ଡା ତଳେ ବସିଥାନ୍ତି। ଦେଖିଲେ ରାଣୀ ଘୋଡ଼ାଶାଳକୁ ଗଲେ। ଦେହରେ ଅଷ୍ଟ ଅଳଙ୍କାର ଜକଜକ ଦିଶୁଛି। ହାତରେ ପୁରୀ, କାକରା, ରସପୁଳି, ମିଠେଇ ଆଦି ଥାଳିଏ ଧରି ଆସିଥାନ୍ତି। ସ୍ୱର ବଦଳେଇ ରାଜା ମାଗିଲେ, ସାଆନ୍ତାଣୀଏ, ଏ କାଙ୍ଗାଳକୁ କିଛି ମିଳୁ। ରାଣୀ ମୁହଁ ଛାଟି ଦେଇ କହିଲେ, ମଲା, ଏଗୁଡ଼ାକ ଯୋଉଠି ନାହିଁ ସେଠି ପଡ଼ିଥିବେ।
କାହାକୁ ରଖେଇ ଥୋଇ ଦେବେନି। ମୁଁ ତ ୟାରି ପାଇଁ ସୁନା ଥାଳିରେ ସଜାଡ଼ିକି ନେଇକି ଆସିଛି। ଆଉ ମରୁନରେ ଅଲାଜୁକ। ଘୋଡ଼ା ସଇସ ସାଙ୍ଗରେ ରାଣୀଙ୍କର ଭାବ, ତାରି ପାଇଁ ଏ ଖାଦ୍ୟ ପଦାର୍ଥ ସବୁ ରାଣୀ ନେଇକି ଆସିଛନ୍ତି। ସଇସ ଯେମିତି ରାଣୀକି ଦେଖିଲା, ଘୋଡ଼ା କୋରଡ଼ାରେ ଦି ଚାରି ପାହାର କଷିଦେଲା ରାଣୀକି। କହିଲା, କାଲିଠୁ ଆସିଲୁଣି, ଏତେବେଳକରେ ଦେଖା ମିଳୁଛି? ରାଣୀ ଲୁହ ଗଡ଼େଇ କହିଲେ, ବାଟ ଚଲା ବାଧା, ପୁଣି ମୁଦେଇଟା ଦୁଆର ମୁହଁରେ ବସିଥିଲା, ଆସିଥାନ୍ତି କେମିତି? ଏ କଥାରେ ଖୁସି ହେଇ ରାଣୀ ଯାହା ଭଲ ମନ୍ଦ ଜିନିଷ ଆଣିଥିଲା, ସଇସ ତାକୁ ପେଟ ପୂରେଇ ଖାଇଲା। ହସ ଖୁସିରେ କେତେ କାଳ କଟିଲା। ରାଣୀ କହିଲେ, ମୋ ଶ୍ୱଶୁର ଯୋଉ ଟଙ୍କା ସୁନା ପୋତିଛନ୍ତି, କେବଳ ସେ ମତେ କହିଯାଇଛନ୍ତି। ତମେ ଆଉ ଏ ସଇସ କାମ କରିବ କାହିଁକି? ଚାଲ, ଆମେ ସେସବୁ ଖୋଳି ନେଇ ଅନ୍ୟ ଦେଶକୁ ପଳେଇବା। ଆଉ ଶୁଣ, ମୋ ଶ୍ୱଶୁର ଆମ ପାଣିକୁଣ୍ଡ ତଳେ ଲକ୍ଷେ ଟଙ୍କା ରଖିଛନ୍ତି। ଆଉ ସେ ଯୋଉ ପଥର ଉପରେ ବସି ମାର୍ଜନା ହୁଅନ୍ତି, ତା ତଳେ ବି ଲକ୍ଷେ ଟଙ୍କା ରଖିଛନ୍ତି। ହାତୀଦାନ୍ତ ପଲଙ୍କର ପ୍ରତି ଖୁରା ତଳେ ହଜାରେ ଲେଖାଏଁ ସୁନା ଇଟା ସାଇତା ହେଇଛି। ବୁଝିଲ, ଏବେ ଆମର କିଛି ଅଭାବ ରହିବନି। ସୁବିଧା ଦେଖି ସେସବୁ ଖୋଳି ଆମେ ନେଇକି ପଳେଇବା। ଏସବୁ କଥା ଭିକାରୀ ସାଜି ଘୋଡ଼ାଶାଳ ପିଣ୍ଡା ତଳେ ବସିଥିବା ରାଜା ବିଶିକେଶନ ସବୁ ଶୁଣିଲେ। ଆଉ ଜାଙ୍ଗୁଲୁ ଜାଙ୍ଗୁଲୁ ରାତି, ଆଉ ଟିକେ ବି ଡେରି ନକରି ମନ ଖୁସିରେ ଘରକୁ ପଳେଇ ଆସିଲେ। କେତେ ଦିନ ପରେ ନିଜ ପୁଅକୁ ଦେଖି ମାର ପାଦ ଆଉ ତଳେ ଲାଗିଲାନି। ଯାହା ଘରେ ଥିଲା ରାନ୍ଧିକି ଖୁଏଇଲା। ରାଜା କହିଲେ, ମା, ଆଗେ ଖଣତିଟା ଆଣିଲୁ। ମା ସାଙ୍ଗେ ସାଙ୍ଗେ ଯାଇ ଖଣତି ଆଣିଦେଲା। ମାଙ୍କ ହାତରୁ ଖଣତି ନେଇ ରାଜା ବିଶିକେଶନ ସବୁ ପୋତାଧନ ବାହାର କଲେ। ହାତୀଦାନ୍ତ ଖୁରା ତଳୁ ସବୁ ସୁନାଇଟା ବାହାର କଲେ। ୟାପରେ ନୂଆ ପୋଷାକ କିଣା ହେଲା। ରାଜା ତାଙ୍କର ସବୁ କରଜ ସୁଝିଦେଲେ। ନିଜ ରାଜ୍ୟ ଫେରି ପାଇଲେ। ଚାକର ବାକର ପୋଇଲି ସମସ୍ତେ ଫେରି ଆସିଲେ। ରାଜ୍ୟରେ ପୁଣି ସୁନାଲକ୍ଷ୍ମୀ ହସିଲେ। ହେଲେ ରାଣୀ ଫେରିଲେନି। ରାଜା ଦିନେ ମନରେ କ'ଣ ଭାବିଲେ କେଜାଣି, ଦରଜିକୁ ଡାକି କହିଲେ, ଆରେ ଶୁଣୁ, ମୋ ପାଇଁ ଏମିତି ଗୋଟେ ପୋଷାକ କରିଦେବୁ ଯେମିତିକି ତାକୁ ପିନ୍ଧିଲେ ଖଣ୍ଡିଆ କୁଢ଼ିଆ ପରି ଦିଶିବି। ଦରଜି ରାଜାଙ୍କ ମନ ମୁତାବକ ପୋଷାକ ତିଆରି କରି ଆଣିଦେଲା। ସେଇଦିନ ରାତିରେ ତୀର୍ଥ କରି ଯାଉଛି ବୋଲି ମାକୁ କହି ରାଜା ଉଆସରୁ ବାହାରିଗଲେ। କିଛି ଦୂର ଗଲା ପରେ ସେଇ ପୋଷାକଟି ପିନ୍ଧି ଗୋଟିଏ କାହୁଁ ଆଇଲା ମାଗନ୍ତା ପରି ଦିଶିଲେ। ଛେଲୁଆ ଖଣ୍ଡେ ଧରି ଦୁଆରେ ଦୁଆରେ ଭିକ ମାଗିଲେ। ଯିଏ ତାଙ୍କୁ ଖାଇବାକୁ ଦେଲା, ରାଜା କହିଲେ, ମୋର ତ ହାତ ଗୋଡ଼ ନାହିଁ, ମୋତେ ଟିକେ ଦୟାକରି ଖୁଆଇ ଦିଅ। ଯିଏ ଦେଖିଲା ନାକ ଟେକିଲା, ନ ହଉ ପଛେ ପୁଣ୍ୟ, ଇଏ ଅସନାଟାକୁ ଖୋଇଦେବ କିଏ? ଦିନେ ରାଜା ସେମିତି ଖଣ୍ଡିଆ ଭାବରେ ଜଣେ ପଣ୍ଡିତଙ୍କ ଘରେ ପହଞ୍ଚିଲେ। ସେ ଜଣେ ଭଲ ମଣିଷ। ଦୁଃଖୀ ରଙ୍କିଙ୍କ ସେବା କରିବାରେ ତାଙ୍କ ପରି ଆଉ କେହି ନାହାନ୍ତି। ପଣ୍ଡିତେ ସେ ଖଣ୍ଡିଆକୁ ହାତରେ ଖୁଆଇଲେ। ପୁଅ ଭାରିଜା ଚିଡ଼ି ଚିଡ଼ି ହେଉଥାନ୍ତି, ହେଲେ ପଣ୍ଡିତ କିଛି ଶୁଣିଲେନି। ପଣ୍ଡିତେ ଖଣ୍ଡିଆ କୁଢ଼ିଆଙ୍କ ସେବା କରୁଛନ୍ତି ବୋଲି ଚାରିଆଡ଼େ ପ୍ରଘଟ ହେଇଗଲା। ସେ ରାଇଜର ରାଜଜେମାଙ୍କ କାନରେ ଏକଥା ପଡ଼ିଲା। ସେ ଭାବିଲେ, ଏ ଖଣ୍ଡିଆର ନିଶ୍ଚୟ କିଛି ମହିମା ଅଛି, ନହେଲେ ପଣ୍ଡିତ ଏତେ ଜାଣିବା ଶୁଣିବା ଲୋକ ହେଇ ତା ସେବା କାହିଁକି କରିଥାନ୍ତେ? ସାଙ୍ଗେ ସାଙ୍ଗେ ସେ ଖଣ୍ଡିଆକୁ ଡକେଇଲେ। ପଣ୍ଡିତଙ୍କୁ ଖବର ଦେଲେ, ଯେମିତି ହେଲେ ସେ ଖଣ୍ଡିଆକୁ ଆମ ବଗିଚାରେ ପହଞ୍ଚାଅ। ତହିଁ ଆର ଦିନ ଜେମା ବେଣ୍ଟ ପୋଖରୀକି ଗାଧେଇ ଆସିଲା ବେଳକୁ ବାଟରେ ଖଣ୍ଡିଆ ପଡ଼ିଛି। ଜେମା ଘଡ଼ିଏ ଛିଡ଼ା ହେଇ କହିଲେ, ଆହା, ବିଚରାଟି କେତେ କଷ୍ଟ ପାଉଛି। ଦାସୀମାନେ କହିଲେ, ଜେମା ମଣିମା, ମାଜଣା ବେଳ ଗଡ଼ି ଯାଉଛି, ରାଣୀମା ଗାଳି ଦେବେ। ଜେମା କହିଲେ, ଆରେ ଏ ବାଟରୁ ପାଖା, ଆମେ ପରା ଗାଧେଇ ଯିବୁ। ଖଣ୍ଡିଆ କହିଲା, ମୁଁ ତ ଉଠି ପାରୁନି, ମୋତେ ଟିକେ ଆଡ଼େଇ ଦେଇକି ଯାଅ। ଜେମା ନିଜ ହାତରେ ଖଣ୍ଡିଆକୁ କେମିତି ଆଡ଼େଇବେ? ଦାସୀମାନେ ତ ନାକରେ ଲୁଗା ଦେଇ ଖଣ୍ଡେ ଦୂରରେ ଠିଆ ହେଇଛନ୍ତି। ଜେମା ଡେରି କରୁଥିବାର ଦେଖି ଜଣେ ଦାସୀ କହିଲା, ଜେମା ମଣିମା, ସେଇଟାକୁ ଡେଇଁ ପଡ଼ି ପଳେଇ ଆସ। ଏମିତି ଜିଇଁଲା ଆଉ ମଲା ମଣିଷ ଭିତରେ କିଛି ଫରକ ନାହିଁ। ଜେମା ଜିଭ କାମୁଡ଼ି ପକେଇଲେ। ମଣିଷ ସାକ୍ଷାତ ନାରାୟଣ ପୁରୁଷ, ତାକୁ ଡେଇଁକି ଗଲେ ତିନି ଭୁବନରେ ବାସ ଅଛି ତ? ଦାସୀ ଯାଇ ରାଣୀକୁ ଜଣେଇଲା। ରାଣୀ କହିଲେ, ସିଏ କ'ଣ ମୋର ଜୋଇଁ ଯେ ଡେଇଁକି ଗଲେ ମାରା ହେଇଯାଉଛି? ଜେମା କହିଲେ, ମା ଯଦି ଏ କଥା କହିଲା, ତାହେଲେ ଏଇ ଖଣ୍ଡିଆ ମୋର ସ୍ୱାମୀ ହଉ, ଆଉ ସେଇ ହଉ ମୋ ମାର ଜ୍ୱାଇଁ। ଏ କଥା ଯିଏ ଶୁଣିଲା ସିଏ କାନରେ ହାତ ଦେଲା। କେଡ଼େ ସୁନ୍ଦର ସପନ ରାଇଜର ରାଜକୁମାର ଆସିଥାନ୍ତା, କେତେ ବାଜା ବାଜିଥାନ୍ତା, ପ୍ରଜା ସବୁ କେତେ ଖାଇଥାନ୍ତେ ବୋଇଥାନ୍ତେ। ଏବେ ଜେମାଏ ଖଣ୍ଡିଆଟାକୁ ବାହା ହେବେ। ରାଜା ଏଥିରେ ଆଉ କି ଆଡ଼ମ୍ବର ମହୋତ୍ସବ କରିବେ?
ଜେମାଙ୍କ ବଚନ ତ ପଥରର ଗାର। ସେ ଏକା ଜିଦ୍ ଧରି ବସିଲେ, ମୁଁ ଯଦି ସେଇ ଖଣ୍ଡିଆକୁ ବାହା ନ ହେବି ତାହେଲେ ପ୍ରାଣ ହରେଇ ଦେବି। ପାଇକ ଖଣ୍ଡିଆକୁ ଟେକି ନେଇ ବେଦୀରେ ବସେଇ ଦେଲେ। ବାଜା ବାଜିଲାନି କି ବାଣ ବି ଫୁଟିଲାନି। କାହା ମନରେ ସୁଖ ଅଛି ଯେ ଏସବୁ କରିବ? ଖାଲି ନାଁକୁ ବାହାଘରଟା ହେଇଗଲା। ଝିଅ ଜ୍ୱାଇଁଙ୍କ ପାଇଁ କିଛି ଦୂରରେ ଗୋଟେ ଉଆସ ତିଆରି ହେଲା। ପ୍ରତିଦିନ ସେ ଉଆସକୁ ଜଣେ ଭଣ୍ଡାରୀ ଯାଏ, ଖାଇବାକୁ ପିଇବାକୁ ଦେଇ ଆସେ। ଜ୍ୱାଇଁ ସବୁ କଥା ଭଲ ମଣିଷ ପରି କରୁଥାନ୍ତି। ବାହାରୁ ଦେଖିଲେ ଯାହା ଖଣ୍ଡିଆ ପରି ଦିଶନ୍ତି। ସେଇ ଭଣ୍ଡାରୀ ଦିନେ ଖାଇବାକୁ ନେଇଯାଇ ଦେଖିଲା, ବାହାରୁ ଦୁଆର ବନ୍ଦ। ଜଳକ ବାଟି ବାଟେ ଚାହିଁ ଦେଖିଲା, ଜଣେ ସୁନ୍ଦର ପୁରୁଷ ଜେମାଙ୍କ ସାଙ୍ଗରେ ପଶା ଖେଳୁଛନ୍ତି। ସେ ଫେରିଯାଇ ଜଣେଇଲା, ମହାରାଜ, ଛାମୁଙ୍କ ଜ୍ୱାଇଁ କେତେ ସୁନ୍ଦର, ଆଉ ତାଙ୍କୁ ସମସ୍ତେ ଖଣ୍ଡିଆ ବୋଲି କାହିଁକି କହୁଛନ୍ତି? ରାଜା ଆଖି ଲାଲ କରି ରାଗିଯାଇ କହିଲେ, ତୁ ମୋ ସହିତ ପରିହାସ କରୁଛୁ? ଆରେ କିଏ ଅଛରେ, ଏ ଭଣ୍ଡାରୀ ପିଠିରେ ଲଗା ଦି ଚାରି ପାହାର। ଭଣ୍ଡାରୀ ପିଠିରେ ପାହାର ବସିଲା। ମାଡ଼ ଖାଇ ଭଣ୍ଡାରୀ ତୁନି ହେଇକି ରହିଲା। ତା ପରଦିନ ଭଣ୍ଡାରୀ ଯାଇ ପୁଣି ସେଇ କଥା କହିଲା। ରାଜା ବିଚାର କଲେ, ଭଣ୍ଡାରୀଟା ଏତେ ମାଡ଼ ଖାଇଲା ପରେ ବି ପୁଣି ସେଇ ସମାନ କଥା କାହିଁକି କହୁଛି? ନା, ନିଶ୍ଚୟ ୟାର କିଛି ରହସ୍ୟ ଅଛି। ୟାପରେ ସେ କହିଲେ, ଆଚ୍ଛା, ତୁ ମୋତେ ଦେଖେଇ ଦେଇପାରିବୁ? ଭଣ୍ଡାରୀ କହିଲା, ଆଜ୍ଞା ଛାମୁ। ଦୁହେଁ ଭଣ୍ଡାରୀ ଆଉ ରାଜା ଜ୍ୱାଇଁଙ୍କ ନଅରକୁ ଗଲେ। ରାଜା ଜଳକ ବାଟି ବାଟେ ଚାହିଁ ଦେଖିଲେ, ଦିବ୍ୟ ସୁନ୍ଦର ଯୁବକ। ଭଣ୍ଡାରୀ ଯାହା କହୁଥିଲା ଏକଦମ ଠିକ୍ କଥା। ରାଜା ଆନନ୍ଦରେ ଭିତରକୁ ଯାଇ ଜ୍ୱାଇଁକୁ ଆନନ୍ଦରେ କୁଣ୍ଢେଇ ପକେଇଲେ। ବୁଝୁ ବୁଝୁ ସେ ଅମୁକ ଦେଶର ରାଜା ବିଶିକେଶନ। ମନ ପରଖି ବାହା ହେବା ପାଇଁ ସେ ଏତେ ନାଟ କରିଛନ୍ତି, ଏତେ ଦୁଃଖ ସହିଛନ୍ତି। ରାଜା ବହୁତ ଆଦର ଗୌରବ କଲେ। ଆନନ୍ଦ ମଉଛବ କରି ରାଜ୍ୟ ଲୋକଙ୍କୁ ଖୁଆଇଲେ। ଏମିତି କେତେଦିନ ମଉଜରେ କଟିଗଲା। ଦିନେ ବିଶିକେଶନ ଶ୍ୱଶୁରଙ୍କୁ କହିଲେ, ମୁଁ ମୋ ରାଜ୍ୟର ଖବର କିଛି ଜାଣିପାରୁନି। ମା ମୋ ବାଟ ଚାହିଁ ବସିଥିବ। ମୁଁ ଏବେ ବାହୁଡ଼ି ଯିବି। ଭାର ଥୋର ଯାନି ଯୌତୁକ କୋଷେ ଯାଏ ଲମ୍ବିଲା। ରାଜା ପଟୁଆରରେ ନିଜ ରାଜ୍ୟକୁ ଫେରିଲେ। ମା ମନ କୁଣ୍ଢେ ମୋଟ। ଆନନ୍ଦରେ ପୁଅ ବୋହୂକୁ ଘରକୁ ନେଲେ। କେତେଦିନ ପରେ ଦିନେ ମା କହିଲେ, ଆରେ ବିଶି, ଆରେ ତୁ ବଡ଼ ବୋହୂଙ୍କୁ ଘରକୁ ଆଣିବୁନି କି? କେତେଦିନ ସିଏ ଆଉ ତା ବାପ ଘରେ ରହିବ? ରାଜା ଏକଥା ମୋଟେ କାନକୁ ନଉନଥାନ୍ତି। ଦିନେ ମା ରାଗିବାରୁ କହିଲେ, ଆଚ୍ଛା ଠିକ୍ ଅଛି, ମୁଁ ଆଜି ସବାରି ପଠେଇ ତାକୁ ଘରକୁ ନେଇ ଆସୁଛି। ବଡ଼ରାଣୀ ଆସିଲେ, ଘରେ ଚଳପ୍ରଚଳ ହେଲେ, ସତେ ଯେମିତି କିଛି ଘଟିନି। ରାଜା ଖାଲି ପତିଆରାକୁ କଥାବାର୍ତ୍ତା ହେଉଥାନ୍ତି, ନହେଲେ ତାଙ୍କର ଜମା ଇଚ୍ଛା ନଥାଏ। ଦିନେ ନୂଆରାଣୀ କହିଲେ, ଜହ୍ନ ପଡ଼ିଛି, ଚାଲ ଉଆସ ଛାତ ଉପରକୁ ଯିବା। ରାଜା କହିଲେ, ଦିହେଁ ବିଛଣା ପକାଅ, ମୁଁ ଯାଉଛି। ଦୁଇ ରାଣୀ ବିଛଣା ପକେଇଲେ। ରାଜା ବିଜେ କଲେ। ସାନରାଣୀ କହିଲେ, ଗୋଟେ କଥା କୁହ। ରାଜା କହିଲେ, ସୁଖ କହିବି ନା ଦୁଃଖ କହିବି, ନା ଯାହା ମୁଁ ଅଙ୍ଗେ ଲିଭେଇଛି ସେଇ କଥା କହିବି? ସାନରାଣୀ କହିଲେ, କାହିଁକି ତମ ଅଙ୍ଗେ ନିଭା କଥା କହୁନ? ସେଇଠୁ ରାଜା ତାଙ୍କର ଅଙ୍ଗେ ନିଭା ଗପ ଆରମ୍ଭ କଲେ। ଜଣେ ରାଜା ଥିଲେ, ତାଙ୍କର ଗୋଟିଏ ବୋଲି ରାଣୀ। ରାଜା ତାଙ୍କୁ ବହୁତ ଭଲ ପାଉଥିଲେ। ତାର ରୂପଟି ସୁନ୍ଦର, ହେଲେ ଗୁଣଟି ପୁରା ପିତା। ଭାଗ୍ୟଦୋଷରୁ ରାଜା ଦୁଃଖ ପାଇଲେ। ରାଣୀ ଟଙ୍କା ସୁନା କୋଉଠି ପୋତା ହେଇଛି ଜାଣିକି ବି କିଛି କହିଲେନି। ରାଜାଙ୍କ ମା ଧାନ କୁଟିଲେ, ଛିଣ୍ଡା ଲୁଗା ପିନ୍ଧିଲେ। ଶେଷରେ ଦିନେ ରାଣୀକୁ ସାଙ୍ଗରେ ଧରି ରାଜା ତାଙ୍କ ଶ୍ୱଶୁର ଘରକୁ ଗଲେ। ଆଉ ସେଠାରେ ରାଣୀ ଯାହା କଲେ ସେ ସବୁ କଥା ଗୋଟି ଗୋଟି କରି ରାଜା ବର୍ଣ୍ଣନା କରିଗଲେ। ରାଜାଙ୍କ ଗପ ଶୁଣି ବଡ଼ରାଣୀ ବୁଝିଲେ, ଇଏ ହେଉଛି ତାଙ୍କରି କଥା। ତାଙ୍କ ଛାତି କରତି ହେଇଗଲା। ସେ ଲାଜ ସରମରେ ମୁହଁ ଉଠେଇ ପାରିଲେନି। ସେ ଚୁପ୍ କରି ନିଜ ହାତର ହୀରା ମୁଦି ପାଟିରେ ପୂରେଇ ପ୍ରାଣ ହରେଇ ଦେଲେ। ରାଜା ସାନରାଣୀକି ନେଇ ଯୁଗରାଇଜ କଲେ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ରାଜା ଝିଅ କଥା। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଦେଶରେ ଜଣେ ରାଜା ଥିଲେ, ବେଶ ପ୍ରତିପତ୍ତିଶାଳୀ। ସବୁ ଯୁଦ୍ଧରେ ଜୟଲାଭ କରୁଥିଲେ। ସେ ବୋହି ଆଣୁଥିଲେ ପୁଳା ପୁଳା ଧନ ସମ୍ପତ୍ତି ରାଜ୍ୟକୁ। ଧନ ସମ୍ପଦରେ ପରିପୂର୍ଣ୍ଣ ରହୁଥିଲା ରାଜ୍ୟ ତାଙ୍କର। ରାଜାଙ୍କର ଥିଲେ ଦୁଇ ରାଣୀ। ଦୁଇ ରାଣୀଙ୍କର ଥିଲେ ଦୁଇଟି ଝିଅ। କିନ୍ତୁ ଦୁଃଖର ବିଷୟ, ଝିଅ ଦୁଇଟି ଛୋଟ ଥିବା ବେଳେ ଦୁଇ ରାଣୀଙ୍କର ମୃତ୍ୟୁ ହୋଇଯାଇଥିଲା। ଏମିତିରେ ରାଜା ତାଙ୍କର ଦୁଇ ଝିଅକୁ ଭାରି ଭଲ ପାଉଥିଲେ। ପୁଣି ସେମାନଙ୍କର ମା ନଥିବାରୁ ପ୍ରାସାଦରେ ଯେତେ ଦାସୀ ପରିବାରୀ ଥିଲେ ମଧ୍ୟ ସେ ନିଜେ ବହୁତ ବେଶୀ ଯତ୍ନ ନେଉଥିଲେ ଝିଅ ଦୁହିଁଙ୍କର। ଦୁଇ ଝିଅ ଥିଲେ ରାଜାଙ୍କର ଦୁଇ ଆଖିରେ ଦୁଇଟି ମଣି ଭଳି। ରାଜା ଯେତେବେଳେ ପାରିଧିରୁ ଫେରନ୍ତି, ଯୁଦ୍ଧରୁ ଫେରନ୍ତି, ଦୁଇ ଝିଅଙ୍କୁ ପାଖରେ ବସାଇ କେତେ କେତେ କଥା ବୁଝେଇ କୁହନ୍ତି ସେମାନଙ୍କୁ। ବୁଝାଇ କୁହନ୍ତି ମଧ୍ୟ ରାଜଶାସନ ବିଷୟରେ, ରାଜନୀତି ବିଷୟରେ ଏବଂ ଆହୁରି ଅନେକ କିଛି ବିଷୟରେ। ରାଜାଙ୍କର ବଡ଼ ଝିଅଟି ଥିଲା ବେଶ୍ ଚୁପଚାପ ସ୍ୱଭାବର। ସବୁ କଥା ମନ ଧ୍ୟାନ ଦେଇ ଶୁଣୁଥାଏ, କିନ୍ତୁ ବହୁତ ସମୟ ଅନ୍ତରରେ କେତେବେଳେ କେମିତି ପଦେ ଅଧେ କଥା ହେଉଥାଏ ସେ। ଦେଖିଲେ ଲାଗୁଥିଲା ସେ ଯେମିତି ସବୁବେଳେ ଜୀବନକୁ ଗଭୀର ଭାବରେ ଅନୁଶୀଳନ କରି ଚାଲିଥାଏ। ସାନ ଝିଅଟି ଥିଲା କିନ୍ତୁ ବେଶ୍ ପ୍ରଗଳ୍ଭା, ସବୁବେଳେ କିଛି ନା କିଛି ଗପି ଚାଲିଥାଏ। ରାଜା ଝିଅମାନଙ୍କ ସହ ଆଲୋଚନା କରୁଥିବା ସମୟରେ ବେଶୀ ଭାଗ କଥା ହିଁ ସେ କହିଥାଏ, ଆଉ ସବୁବେଳେ କହିଥାଏ, ଆମେ ବହୁତ ସୌଭାଗ୍ୟବତୀ, ଆଉ ଆମର ଏ ସୌଭାଗ୍ୟ କେବଳ ବାପା ତମ ପାଇଁ। ତମ ଭଳି ଜଣେ ଏଡ଼େ ବଡ଼ ଆଉ ଏତେ ପ୍ରତିପତ୍ତିଶାଳୀ ରାଜାଙ୍କର ଝିଅ ବୋଲି ଏ ସୌଭାଗ୍ୟର ଅଧିକାରିଣୀ ହୋଇପାରିଛୁ ଆମେ। କେବଳ ତମରି ଯୋଗୁଁ ଆମର ଏତେ ସୁଖ ସମୃଦ୍ଧି। କିନ୍ତୁ ବଡ଼ ଝିଅ ତାର ଗୁଣ ଅନୁସାରେ କିଛି ନ କହି ଚୁପ୍ ରହି ଖାଲି ଶୁଣୁଥାଏ। ଦିନେ ରାଜା ଓ ତାଙ୍କର ଦୁଇ ଝିଅ ବସି ଗପସପ କରୁଥିବା ସମୟରେ କଥା ପଡ଼ିଥିଲା ଭାଗ୍ୟ ଆଉ କର୍ମକୁ ନେଇ। ରାଜା କହିଥିଲେ, ତମେ ଦୁଇ ଜଣ ଦେଖୁଛ ତ କେତେ ବେଶୀ ପ୍ରତିପତ୍ତିଶାଳୀ ତମର ବାପା। ତୁମମାନଙ୍କୁ ସୁଖରେ ରଖିବା ପାଇଁ ମୋତେ ଯେତେ ଯାହା କରିବାକୁ ପଡ଼ିଲେ ମଧ୍ୟ ମୁଁ କରିବି, କିନ୍ତୁ ତୁମମାନଙ୍କୁ ସାରା ଜୀବନ ସୁଖରେ ରଖିବି। ସଂସାର ସାରାର ଖୁସି ସାଉଁଟି ଆଣି ଅଜାଡ଼ି ଦେବି ତୁମମାନଙ୍କ ଉପରେ। ସାଙ୍ଗେ ସାଙ୍ଗେ ସାନ ଝିଅ କହିଥିଲା, ହଁ ବାପା, ଠିକ୍ କହିଛ। ତୁମ ଯୋଗୁଁ ହିଁ ଆମେ ଏଭଳି ସୁଖ ଆଶ୍ଚର୍ଯ୍ୟର ଭରା ଜୀବନ ନିର୍ବାହ କରୁଛୁ। ବଡ଼ ଝିଅ କହିଥିଲା, ଯଦିଓ ଆମେ ବାପାଙ୍କ ଯୋଗୁଁ ସୁଖରେ ଅଛୁ, କିନ୍ତୁ କିଏ କିଭଳି ରହିବ ତାହା ଭାଗ୍ୟ ନିର୍ଦ୍ଧାରିତ। ଯଦି ଜଣକ ଭାଗ୍ୟରେ ସୁଖ ନଥିବ, ଯେତେ ଚେଷ୍ଟା କଲେ ମଧ୍ୟ ସେ ସୁଖରେ ରହିପାରିବ ନାହିଁ। ଏଣୁ ଆମ ଭାଗ୍ୟରେ ଯଦି ସୁଖ ନଥିବ, ବାପା ଚାହିଁଲେ ବି ଆମେ ସୁଖରେ ରହିପାରିବୁ ନାହିଁ। କର୍ମ ଆମେ କରିବା, ଭାଗ୍ୟରେ ଥିଲେ ସଫଳତା ମିଳିବ ଆଉ ଆମେ ସୁଖରେ ରହିବା। ସେ ସବୁ ବାଜ୍ୟ କଥା, ଭାଗ୍ୟ ଗୋଟେ କ'ଣ? ଆମ ବାପା ଜଣେ ବଡ଼ ରାଜା, ସେଥିପାଇଁ ଆମେ ସୁଖରେ ଅଛୁ। ସଙ୍ଗେ ସଙ୍ଗେ କହିଥିଲା ସାନ ଝିଅ। ତୁ ମାନ କି ନ ମାନ, କର୍ମ ସହିତ ଭାଗ୍ୟ ସବୁବେଳେ ଯୋଡ଼ା, ବୁଝେଇ କହିଥିଲା ବଡ଼ ଝିଅ। ମାନି ନଥିଲା ସାନ ଝିଅ। ଚାଲିଥିଲା କଥା କଟାକଟି। ଶେଷରେ ନୀରବ ହୋଇଯାଇଥିଲା ବଡ଼ ଝିଅ। ସାନ ଝିଅ କହିଥିଲା, ତୁ ଯଦି ବାପାଙ୍କ ଯୋଗୁଁ ସୁଖ ଆଶ୍ଚର୍ଯ୍ୟରେ ଅଛୁ ବୋଲି ନ ଭାବୁଛୁ, ତୋ ଭାଗ୍ୟରେ ସୁଖ ଅଛି ବୋଲି ତୁ ପାଉଛୁ, ତେବେ ଏହି ମୁହୂର୍ତ୍ତରେ ଏଇ ପ୍ରାସାଦ ଛାଡ଼ି ବାହାରି ଯିବାକୁ ପଡ଼ିବ ତତେ। ବାହାରକୁ ଯାଇ ଭିକାରିଣୀ ହେଇ ବୁଲ। ତୋ ଭାଗ୍ୟ ଯୋଗୁଁ କେତେ ସୁଖ ଆଶ୍ଚର୍ଯ୍ୟ ପାଇବୁ ସେ କଥା ତୁ ଜାଣିପାରିବୁ। ବଡ଼ ଝିଅ କହିଥିଲା, ସେଇ କଥା ତ ମୁଁ କହୁଛି। ମୋ ଭାଗ୍ୟରେ ଯେତିକି ଦିନ ସୁଖ ଥିବ ମୁଁ ସେତିକି ଦିନ ପାଇବି, ନଥିଲେ ନଥିବ। ଝିଅମାନଙ୍କ କଥା ଶୁଣି ରାଜା କହିଲେ, କାହିଁକି ଯୁକ୍ତି କରୁଛ ତୁମମାନେ? ମୁଁ ଥିବା ଯାକେ କେହି ବି ତୁମମାନଙ୍କ ପାଖରୁ ତୁମର ସୁଖ ଦୂରେଇ ଦେଇପାରିବେ ନାହିଁ। କିନ୍ତୁ ସାନ ଝିଅର ଜିଦ୍ ଏତେ ବେଶୀ ବଢ଼ି ଯାଇଥିଲା ଯେ ନୀରବ ରହିବାକୁ ପଡ଼ିଥିଲା ରାଜାଙ୍କୁ। ମନ ଦୁଃଖରେ ବାହାରି ଯିବାକୁ ପଡ଼ିଥିଲା ରାଜପ୍ରାସାଦରୁ ବଡ଼ ଝିଅକୁ। ପ୍ରାସାଦରୁ ବାହାରି ଚାଲି ଚାଲି ଯାଇ ଗୋଟିଏ ଜଙ୍ଗଲରେ ପହଞ୍ଚିଥିଲା ବଡ଼ ଝିଅ। କୋଉଠି କିଛି ଆଶ୍ରୟ ନ ପାଇ, କିଛି ଖାଇବାକୁ ନ ପାଇ ଭୋକରେ ଜଳି ଯାଉଥିଲା ପେଟ। ବହୁତ ବେଶୀ କ୍ଳାନ୍ତ ହୋଇ ଶୋଇପଡ଼ିଥିଲା ଗୋଟିଏ ଗଛ ମୂଳରେ। କିଛି ସମୟ ପରେ ନିଦ ଭାଙ୍ଗିଥିଲା ତାର। ନିଦ ଭାଙ୍ଗିଲା ବେଳକୁ ଭୋକରେ ପେଟ ଜଳୁଥିଲା, ଶୋଷରେ ତଣ୍ଟି ଶୁଖି ଯାଉଥିଲା ରାଜକୁମାରୀର। ଦିନ ସରି ସରି ଆସୁଥିଲା। ଏତେ ବେଶୀ ଭୋକ ଶୋଷ କେମିତି ସହିବ? ପୁଣି ରାତି ହୋଇଗଲେ ଜଙ୍ଗଲରେ ଏକୁଟିଆ କେମିତି ରହିବ? ଭାବିଲା ବେଳକୁ ଦେହ ମନ ଥରି ଉଠୁଥିଲା ତାର। ଦୁଃଖରେ ବଡ଼ ପାଟି କରି ବାହୁନି ବାହୁନି କାନ୍ଦିବାକୁ ଲାଗିଥିଲା। ତାର କାନ୍ଦ ଶୁଣି ତା ପାଖରେ ଆସି ପହଞ୍ଚିଥିଲେ ଜଣେ ଯୁବକ। କାହିଁକି କାନ୍ଦୁଛ ତମେ ଏମିତି ଏକା ଜଙ୍ଗଲରେ କାହିଁକି? ରାଜକୁମାରୀକୁ ପଚାରିଥିଲା ଯୁବକଟି। ମୋତେ ଆଗେ କିଛି ଖାଇବାକୁ ଦିଅ, ପାଣି ଟୋପେ ଦିଅ ପିଇବାକୁ, ତାପରେ ଯାଇ ସବୁ କହିବି, ନହେଲେ ମୋ ଜୀବ ଛାଡ଼ିଯିବ ଜାଣ। ନିଜର ଲୁହ ପୋଛି କହିଥିଲା ରାଜା ଝିଅ। ଏବେ ତ ମୋ ପାଖରେ ପାଣି ନାହିଁ, ଯାହା ଆଣିଥିଲି ସାଙ୍ଗରେ ସରିଯାଇଛି। ତମେ ମୋ ସହିତ ଆମ ଘରକୁ ଚାଲ। ଏମିତି ଆଉ ଟିକିକରେ ଅନ୍ଧାର ମାଡ଼ି ଆସିବ ଜଙ୍ଗଲରେ, ଏକା କ'ଣ କରିବ ଏଠି ତମେ?
ସଙ୍ଗେ ସଙ୍ଗେ ରାଜି ହୋଇଯାଇଥିଲା ରାଜକୁମାରୀ। ବାହାରି ପଡ଼ିଥିଲା ଯୁବକଟି ସହିତ ତାଙ୍କ ଘରକୁ। କ'ଣ କର ତୁମେ? ଯୁବକଟିକୁ ପଚାରିଥିଲା ରାଜକୁମାରୀ। ମୁଁ ଜଣେ କାଠୁରିଆ। ଜଙ୍ଗଲର ଶେଷ ଆଡ଼କୁ ଆମ ଘର। ସବୁଦିନ ଜଙ୍ଗଲକୁ ଆସି ମୁଁ କାଠ କାଟେ, ତାକୁ ନେଇ ବଜାରରେ ବିକେ। ଯାହା ଦୁଇ ପଇସା ଆଣେ, ସେଥିରେ ମୁଁ ଆଉ ମୋର ରୋଗିଣା ବୁଢ଼ୀ ମା ବାପ କୌଣସି ମତେ ଚଳିଯାଉଁ। ଏହା ମୋର ସବୁଦିନିଆ କାମ। ଆଜି ତୁମ ସହିତ କଥା ହେଇ ଡେରି ହେଲାଣି ମୋର। ଚଞ୍ଚଳ ତୁମକୁ ନେଇ ଆମ ଘରେ ଛାଡ଼ିଲେ ହାଟକୁ ଯିବି କାଠ ବିକିବାକୁ। କାଠ ବିକି ସଉଦାପତ୍ର କିଣିକି ଆଣିଲେ ମୋତେ ହିଁ ରାନ୍ଧିବାକୁ ପଡ଼େ। କହୁ କହୁ କାଟିଥିବା କାଠଗୁଡ଼ିକୁ ଏକାଠି କରି ବିଡ଼ା ବାନ୍ଧି ମୁଣ୍ଡରେ ମୁଣ୍ଡେଇ ଆଗକୁ ପାଦ ବଢ଼େଇଲା ଯୁବକଟି। ଯୁବକଟି ସହିତ ଚାଲୁ ଚାଲୁ ରାଜକୁମାରୀ କହିଲା, ମୁଁ ଗୋଟିଏ କଥା କହିବି, ଶୁଣିବ? କାଠୁରିଆ ପଚାରିଲା, କ'ଣ କହିବ କୁହ। ରାଜକୁମାରୀ କହିଲା, ତୁମେ ପ୍ରତିଦିନ ହାଟରେ ଏ କାଠ ବିଡ଼ାକୁ ଯେତିକି ପଇସାରେ ବିକ, ଆଜି ଏ କାଠ ବିଡ଼ାର ଦାମକୁ ଦୁଇଗୁଣା କରିଦେବ। ହେ, କେମିତି ଏ କଥା କହୁଛ? ଏମିତି କଲେ କେହି ମୋଠାରୁ କାଠ କିଣିବେ ନାହିଁ। ଫଳରେ ଆଜି ରାତି ଆଉ କାଲି ଦିନଟି ପୁରା ଉପାସରେ ରହିବାକୁ ପଡ଼ିବ ଆମକୁ। ଆଶ୍ଚର୍ଯ୍ୟ ହୋଇ କହିଥିଲା କାଠୁରିଆ ପୁଅଟି। ସେମିତି ଜମା ହେବ ନାହିଁ। ତୁମେ ମୋ ଉପରେ ଭରସା ରଖ। ହଁ, ମୁଁ ଯେମିତି କହିଲି, ଯିଏ ଯେତେ କହିଲେ ବି କାଠ ବିଡ଼ାର ଦାମ ଜମା କମେଇବ ନାହିଁ ତୁମେ। ରାଜକୁମାରୀ ବହୁ ବୁଝାବୁଝି କରିବା ପରେ ରାଜି ହୋଇଥିଲା କାଠୁରିଆ ପୁଅଟି। ରାଜକୁମାରୀକୁ ନେଇ ତାଙ୍କ ଘରେ ଛାଡ଼ିଦେଇ ହାଟକୁ ଚାଲିଗଲା। ସେଦିନ ବଜାରରୁ ବହୁତ ଶୀଘ୍ର ଫେରିଆସିଥିଲା କାଠୁରିଆ। ତୁମେ ଠିକ୍ କହିଥିଲ। ତୁମେ କହିବା ଅନୁସାରେ କାଠର ଦାମ ବଢ଼େଇ ଦେଲି, କିନ୍ତୁ ଜଣେ ଅଧେ ଛଡ଼ା ଆଉ କେହି ପଚାରିଲେନି। ସଙ୍ଗେ ସଙ୍ଗେ ନେଇଗଲେ ସବୁ କାଠ ବେପାରୀ। ଏ କଥା ଶୁଣି ଖୁସି ହେଇଗଲେ କାଠୁରିଆର ବୁଢ଼ା ବାପା ମା। ସେମାନେ ଖୁସିରେ ପୁଅକୁ କହିଲେ, ଆରେ ପୁଅ, ଏତିକି ସମୟ ଭିତରେ ଆମେ ବି ଜାଣିଗଲୁଣି ଏ ଝିଅଟି ଭାରି ବୁଦ୍ଧିମତୀ, ଭାରି କାମିକା, ତା ସହିତ ତା ବ୍ୟବହାର ମଧ୍ୟ ବହୁତ ଭଲ। ଦେଖୁନୁ, ଏତିକି ସମୟରେ କେମିତି ଘରଦ୍ୱାର ସଫା ସଜଡ଼ା କରି କୋଉଠି କ'ଣ ଖୋଜି ନଡ଼ି ଆଣି ରାନ୍ଧିକି ରଖିଦେଇଛି ଆମ ପାଇଁ। ପୁଅ, ଆମର ଭାରି ମନ ଝିଅଟିକୁ ଆମର ବୋହୂ କରିବା ପାଇଁ। ତୁ କ'ଣ କହୁଛୁ? ବାପ ମାଙ୍କ କଥା ଶୁଣି ଚାରିଆଡ଼କୁ ଚାହିଁ ଦେଖିଲା କାଠୁରିଆ ପୁଅଟି। ଘରର ଅବସ୍ଥା ଦେଖି ମନେ ମନେ ଖୁସି ହେଇଯାଇଥିଲା ଭାରି। ପରଦିନ କାଠୁରିଆ ସହିତ ବାହାଘର ହୋଇଥିଲା ରଜା ଝିଅଟିର। ତାପରଠୁ ସବୁଦିନ ରାଜକୁମାରୀ ଯେଉଁ ଦାମରେ କାଠ ବିକିବାକୁ କୁହେ, କାଠୁରିଆ ହାଟକୁ ଯାଇ ସେଇ ଦାମରେ କାଠ ବିକେ। ଏଇଭଳି ବିକିବା ଫଳରେ ପଇସା ବଢ଼ି ଚାଲିଥିଲା ତାଙ୍କର। ଧୀରେ ଧୀରେ ରାଜକୁମାରୀ ମଧ୍ୟ ତାଙ୍କର ଭଙ୍ଗା ଦଦରା କୁଡ଼ିଆ ଘରଟିକୁ କୋଠା ଘର କରିଦେଇଥିଲା। ପୁଣି ସେଇ ଘରକୁ ବଢ଼େଇ ବଢ଼େଇ ରାଜାପ୍ରସାଦ ଭଳି କରିଦେଇଥିଲା। ଆଖପାଖର ସମସ୍ତେ ରାଜକୁମାରୀର ବୁଦ୍ଧିକୁ ପ୍ରଶଂସା କରିବାକୁ ଲାଗିଥିଲେ ଏବଂ ବେଳ ଅବେଳରେ ଅନ୍ୟମାନେ ଆସୁଥିଲେ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ତାଠାରୁ ପରାମର୍ଶ ନେବାକୁ। ସେ ଯେତେବେଳେ ଅନ୍ୟମାନଙ୍କୁ ଯାହା ବି ପରାମର୍ଶ ଦେଉଥିଲା, ସମସ୍ତେ ତା କଥା ମାନି ଚଳୁଥିଲେ। ଧୀରେ ଧୀରେ ଏଭଳି ହୋଇଥିଲା, ରାଜକୁମାରୀ ସହିତ ପରାମର୍ଶ ନ କରି କେହି କିଛି ବି କରିପାରୁନଥିଲେ। ତା ସହିତ ଯାହାର ଯାହା ଯେଭଳି ଦରକାର ପଡ଼ୁଥିଲା, ସାହାଯ୍ୟ କରୁଥିଲା ସେ। ଫଳରେ କେବଳ ରାଜକୁମାରୀ ବା ତା ପରିବାର ନୁହନ୍ତି, ସେଠାକାର ସବୁ ଲୋକ ଭଲରେ ସୁଖରେ ଆନନ୍ଦରେ ଚଳିବାକୁ ଲାଗିଲେ। ଆଉ ସେମାନେ ରାଜକୁମାରୀକୁ ରାଣୀ ଆଉ କାଠୁରିଆକୁ ତାଙ୍କର ରାଜା ଭଳି ମାନି ଚଳିଲେ। ଦିନେ କାଠୁରିଆ ପଚାରିଲା ରାଜକୁମାରୀକୁ, ସେଇ କାଠକୁ ମୁଁ ଦୀର୍ଘକାଳ ଧରି କମ୍ ପଇସାରେ ବିକି ଦୁଃଖ କଷ୍ଟରେ ଚଳୁଥିଲି, କିନ୍ତୁ ତମେ କାହିଁକି ଏତେ ଅଧିକ ମୂଲ୍ୟ କହିଲ ଏବଂ ସେ ମୂଲ୍ୟରେ ତାହା ବିକ୍ରି କେମିତି ହେଲା? ଆଶ୍ଚର୍ଯ୍ୟ ଲାଗୁଛି ମୋତେ ଏକଥା ଭାବି। ସେତେବେଳେ ରାଜକୁମାରୀ କହିଲା, ତୁମର କାଠ ବିଡ଼ାଟି ଦେଖୁ ଦେଖୁ ବୁଝି ଯାଇଥିଲି ମୁଁ, ସେଇ କାଠଟି ସାଧାରଣ କାଠ ନଥିଲା, ସେଇଠି ଥିଲା ଚନ୍ଦନ କାଠ। ସାଧାରଣ କାଠ ଅପେକ୍ଷା ଚନ୍ଦନ କାଠର ମୂଲ୍ୟ ବହୁତ ବେଶୀ, ତାହା ମୁଁ ଜାଣେ। ସେଥିପାଇଁ ତୁମକୁ କହିଥିଲି ଅଧିକ ମୂଲ୍ୟରେ ବିକ୍ରି କରିବା ପାଇଁ। ମୁଁ ଭାବିଥିଲି ବଜାରରେ ଏମିତି ବି ଲୋକେ ଥିବେ ଯିଏ ଏଇ କାଠର ମୂଲ୍ୟ ବୁଝିଥିବେ, ସେମାନେ ଯାହା ବି ହେଲେ କିଣିବେ। ହସି ଦେଇଥିଲା କାଠୁରିଆ ଆଉ କହିଲା, ତୁମ ବୁଦ୍ଧିକୁ ମାନିବାକୁ ପଡ଼ିବ। ତୁମର ବୁଦ୍ଧି ଆଉ କର୍ମ ଯୋଗୁଁ ଆଜି ଆମେ ଏତେ ସୁଖରେ ରହିପାରିଛୁ। ହଁ, ତା ସତ। ତେବେ ତା ସହିତ ଆଉ ଗୋଟିଏ କଥା ମୁଁ କହିବି। ତୁମ ଭାଗ୍ୟରେ ଯେତିକି ଦିନ ଦୁଃଖ ଥିଲା ତାହା ଭୋଗୁଥିଲ ତୁମେ, ପୁଣି ଭାଗ୍ୟରେ ସୁଖ ଆସିବାର ଥିଲା ତାହା ଆସିଲା।
ସେ ସୁଖ ଆମର କର୍ମ ଯୋଗୁଁ ହେଇଥାଉ ପଛେ, କିନ୍ତୁ ଭାଗ୍ୟ ତାହା ହିଁ ଚାହିଁଥିଲା। ହସି ଦେଇଥିଲା ରାଜକୁମାରୀ। ଏମିତି ଭାବେ କିଛି ବର୍ଷ ବିତିଗଲା। ଦିନେ ରଜା ଝିଅକୁ ଶୁଭିଥିଲା କେହି ଭିକ ମାଗୁଥିବାର। ଅନ୍ଧ ବାପଟିଏ ତା ସହିତ ଝିଅଟିଏ ମିଶି ଭିକ ମାଗୁଥିଲେ। ଦୌଡ଼ି ଆସି ରାଜଜେମା ଯାହା ଦେଖିଲା, ଆଶ୍ଚର୍ଯ୍ୟ ହେଇଗଲା। ଧାଇଁ ଯାଇ କୁଣ୍ଢେଇ ପକାଇଥିଲା ସେ ତାଙ୍କୁ। ସେମାନେ ଥିଲେ ତା ବାପା ଆଉ ସାନ ଭଉଣୀ। ଘରକୁ ନେଇ ବହୁ ଆଦର ସତ୍କାର କରିଥିଲା ତାଙ୍କର। ସାନ ଭଉଣୀ ଖାଲି ଆଶ୍ଚର୍ଯ୍ୟ ହେଇ ସବୁଆଡ଼େ ଚାହୁଁଥିଲା। ବଡ଼ ଭଉଣୀ ପଚାରିଥିଲା, ଏ ଅବସ୍ଥା କେମିତି ହେଲା ତମମାନଙ୍କର? ସାନ ଭଉଣୀ କହିଲା, ତୁ ଆସିବା ପରେ ରାଜ୍ୟକୁ ଶତ୍ରୁ ଆକ୍ରମଣ କରିଥିଲେ। ବାପାଙ୍କ ପରି ବିରାଟ ଯୋଦ୍ଧା ହାରିଗଲେ ସେ ଯୁଦ୍ଧରେ ଏବଂ ହରାଇଥିଲେ ତାଙ୍କର ଦୃଷ୍ଟିଶକ୍ତି। ହରାଇଥିଲୁ ଆମେ ଆମର ସବୁକିଛି, ଧନ ସମ୍ପତ୍ତି, ରାଜବାଟୀ। କୌଣସି ମତେ ଜୀବନ ବଞ୍ଚେଇ ବାପାଙ୍କୁ ଧରି ବାହାରି ଆସିଥିଲି ମୁଁ। ଭିକାରୀ ଭଳି ଘୁରି ବୁଲୁଥିଲି ଏ ଜାଗା ସେ ଜାଗା। ଯାହା ଯୋଉଠି ମିଳୁଥିଲା ତାକୁ ହିଁ ଖାଇ ବଞ୍ଚି ରହିଥିଲୁ କୌଣସି ମତେ। ବୁଲୁ ବୁଲୁ ଆଜି ଆସି ଏଠି ପହଞ୍ଚି ଯାଇଛୁ। ଆଜି ଆମେ ବୁଝିପାରୁଛୁ, ଆମ ଭାଗ୍ୟରେ ଯଦି ସୁଖ ନଥିବ, କେହି ଚାହିଁଲେ ବି ଆମେ ସୁଖରେ ରହିପାରିବୁ ନାହିଁ। କର୍ମ ଆମେ କରିବା, କିନ୍ତୁ ଭାଗ୍ୟରେ ଥିଲେ ସଫଳତା ମିଳିବ ଆଉ ସୁଖରେ ରହିବା ଆମେ। ଆଜି ଯେମିତି ତୋ ଭାଗ୍ୟରେ ଘଟିଛି।